ଦୟାଲ ହୋ ଦୟାଲ ହୋ ଦୟାଲ।
ଗତି ଭତ୍ତା ପ୍ରଭୁ ପେଷ୍ଟ ଈଶ୍ୱର ପୁରୁଷୋତ୍ତମଃ ଅବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପା ଶ୍ରୀ ଶ୍ରୀ ବରଦା ଆଚାର୍ଯ୍ୟ ଦେବ ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଇଷ୍ଟବୃତ୍ତି କ'ଣ, ଇଷ୍ଟବୃତ୍ତି କିପରି ଭାବରେ କରିବାକୁ ପଡ଼େ, ଇଷ୍ଟବୃତ୍ତି କିପରି ଭାବେ ପଠାଇବାକୁ ପଡ଼େ। ଶ୍ରୀ ଶ୍ରୀ ଠାକୁର ଇଷ୍ଟବୃତ୍ତିକୁ ଜୀବନର ବଡ଼ ଧନ୍ଦା ବୋଲି କହିଛନ୍ତି। ଆମର ଏହି ଜୀବନ ଷଷ୍ଠା ପୁରୁଷ ଈଶ୍ୱର, ମାନବ ଜାତି ତଥା ପାରିପାର୍ଶ୍ୱିକ ସମାଜ ଓ ବିଶ୍ୱ ପ୍ରକୃତି ଉପରେ ଋଣୀ। ସମସ୍ତଙ୍କର ସେବା ସହଯୋଗିତା ଉପରେ ଆମର ଅସ୍ତିତ୍ୱ ନିର୍ଭରଶୀଳ। ସେଇ ପରମସତ୍ତାଙ୍କ ଦୟାରେ ଆମ ସମସ୍ତଙ୍କ ସତ୍ତା ସତ୍ତାୟମାନ। ଯଦି ଆମେ ଏଇ ସତ୍ୟଟିକୁ ଉପଲବ୍ଧି କରିନେବା, ତାହେଲେ ସେଇ ପରମସତ୍ତାଙ୍କ ପ୍ରତି ଆମର କୃତଜ୍ଞତାର ଅନ୍ତ ନାହିଁ। ଇଷ୍ଟ ହେଉଛନ୍ତି ସେଇ ପରମସତ୍ତା। ତାଙ୍କୁ ଭରଣ ପୂରଣ କରିବା ମାନେ ହିଁ ଆମ ସତ୍ତାକୁ ଭରଣ ପୂରଣ କରିବା। ଇଷ୍ଟବୃତ୍ତିକୁ ଠାକୁର ଏ ଯୁଗର ନିକୁମ୍ବିଲା ଯଜ୍ଞ ପରି ଅଜୟ ବୋଲି କହିଛନ୍ତି। ନିକୁମ୍ବିଲା ଯଜ୍ଞକୁ ମୁଁ ଆପଣଙ୍କ ଠାରେ ବିସ୍ତୃତ ଭାବରେ କହୁଛି। ରାବଣ ବ୍ରହ୍ମାଙ୍କ ପାଖରୁ ବରଦାନ ପାଇଥିଲା କି ତାଙ୍କର ଦେବଲୋକରେ ତାକୁ କେହି ମାରିପାରିବେ ନାହିଁ। ତ ଏହା ଫଳରେ ସେ ବହୁତ ଅହଂଭାବ ହେଇଥିଲା ତାର, ମାନେ ଦେବତାଙ୍କୁ ମୋତେ କେହି ପାରିପାରିବେ ନାହିଁ, ଯାହା ଇଚ୍ଛା ତାହା କରିବି। ତ ସେଥିପାଇଁ ସେ ତାର ଦୁଇ ପୁତ୍ର ଏବଂ ତାର ଭାଇ କୁମ୍ଭକର୍ଣ୍ଣଙ୍କ ସହ ତାଙ୍କ ସହିତ ଦେବଲୋକଙ୍କ ସହ ଯୁଦ୍ଧ କରିବା ପାଇଁ ମନସ୍ଥ କଲା ଏବଂ ଦୁଇ ପୁତ୍ରକୁ ଡାକି କହିଲା କି ଯୁଦ୍ଧ କରିବାକୁ ଯିବା, ତୁମେମାନେ ସବୁ ପ୍ରସ୍ତୁତ ଅଛ ତ? ଦୁଇ ପୁଅ ଭିତରେ ଗୋଟେ ପୁତ୍ର ଥିଲା ମେଘନାଦ। ମେଘନାଦ କହିଲା, ପିତା ଆପଣ ଯୁଦ୍ଧକୁ ମୁଁ ଯିବି, କିନ୍ତୁ ଟିକେ ବିଳମ୍ବରେ ପହଞ୍ଚିବି। ରାବଣ କହିଲା, କାହିଁକି ବିଳମ୍ବରେ ପହଞ୍ଚିବୁ? ନା, ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ମୁଁ ନିକୁମ୍ବିଲା ଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଛି, ମାୟାର ଉପାସକ ମୁଁ। ତେଣୁ ନିକୁମ୍ବିଲା ଦେବୀ ମୋତେ ଏହା କହିଛନ୍ତି ଯେ କୌଣସି ଜାଗାକୁ ଯିବା ପୂର୍ବରୁ ମୋ ପାଖରେ ଯଜ୍ଞର ଆହୁତି ଦେଇକି ଯିବା ପାଇଁ ପଡ଼ିବ ଏବଂ ମୁଁ ସେଟା କରିକି ଯଥା ସମୟରେ ମୁଁ ଯାଇ ପହଞ୍ଚିବି। ରାବଣ ଠିକ୍ ଅଛି। ଯୁଦ୍ଧ ସମୟରେ, ଯୁଦ୍ଧ କରିବା ସମୟରେ ତାଙ୍କର ଭାଇକି ଯିଏ କୁମ୍ଭକର୍ଣ୍ଣକୁ ନେଇକି ଯାଇଥିଲେ, ତାଙ୍କୁ ସେ ଯୁଦ୍ଧ ସମୟରେ ନିଦ ଆସିଗଲା। କୁମ୍ଭକର୍ଣ୍ଣ ତ 6 ମାସ ଶୁଏ, 6 ମାସ ଖାଏ, ଗୋଟେ ଦିନ ଖାଇବ ପୁଣି 6 ମାସ ଶୋଇପଡ଼ିବ। ସେ କୁମ୍ଭକର୍ଣ୍ଣ ଶୋଇଗଲା ପରେ ଦେବଲୋକ ସବୁ ଆସିଗଲେ। ତ ରାବଣ ଅଟ୍ଟହାସରେ ହସି ହସି କହିଲା, କିରେ, ଦେବତାଙ୍କର ରାଜା ହେଉଛି ଇନ୍ଦ୍ର। ଇନ୍ଦ୍ରକୁ ପରିହାସ କରି କହିଲା, ମୋତେ ତ କେହି ମାରିପାରିବ ନାହିଁ, କାହିଁକି ଆସିଛ? ଏମିତି କହିଲା ପରେ ଇନ୍ଦ୍ର କହିଲେ, ଆରେ ଅହଂ ରାବଣ, ତତେ ସିନା ବ୍ରହ୍ମାଙ୍କ ପାଖରୁ ବର ମିଳୁଛି, ମୁଁ ତତେ ମାରିପାରିବି ନାହିଁ, କିନ୍ତୁ ବନ୍ଦୀ ତ କରିପାରିବି। ତାପରେ ଯୁଦ୍ଧ ଚାଲିଲା। ଯୁଦ୍ଧ ଶେଷରେ ଇନ୍ଦ୍ର ରାବଣକୁ ବନ୍ଦୀ କରିଦେଲା। କିନ୍ତୁ ଏହାପରେ କ'ଣ ହେଲା, ତାର ପୁତ୍ରକୁ ମେଘନାଥକୁ ଡାକିବା ପାଇଁ ପଠାଇଲା ଏବଂ ତାପରେ ମେଘନାଥ ତାର ସେତେବେଳେ ନିକୁମ୍ବିଲା ଯଜ୍ଞ ସରିଯାଇଥାଏ, ତ ସେ ଠିକ୍ ସମୟରେ ଆସି ପହଞ୍ଚିଗଲା। ମାନେ ନିକୁମ୍ବିଲା ଦେବୀ ପାଖରେ ଏଇଆ ଥିଲା କି ସେ ଯେକୌଣସି ଯୁଦ୍ଧକୁ ଯିବ, ତାର ମାୟାରେ ବଶୀଭୂତ କରି ସେ ବନ୍ଦୀ କରିଦେବ। ଏଇଟା ତାର ନିକୁମ୍ବିଲା ଦେବୀର ପାଖରେ କରିକି ଯିବାର ଫଳଟା। ତ କେହି ତାକୁ ଇଏ କରିପାରିବେନି। ସେ ଯେମିତି ହଉ ମାୟା ମାଧ୍ୟମରେ, ମାୟାରେ ପକେଇକି ସେ ବନ୍ଦୀ କରିଦିଏ। ତ ଇନ୍ଦ୍ରଙ୍କ ସହିତ ପୁଣି ମେଘନାଦର ଯୁଦ୍ଧ ଚାଲିଥାଏ। ପରିଶେଷରେ ମେଘନାଦ ଇନ୍ଦ୍ରକୁ ବନ୍ଦୀ କରିଦେଲା। ତାପରେ ବାପ ପୁଅ ମିଶି ରାବଣ ଆଉ ମେଘନାଦ ଲଙ୍କାକୁ ନେଇ ଆସିଲେ। ଲଙ୍କାକୁ ନେଇ ଆସିଲା ପରେ କହିଲେ କି ଆକୁ ଆମେ ମାରିବା। ମାରିବା କହିଲା ପରେ ବ୍ରହ୍ମା ପ୍ରସନ୍ନ ହେଲେ। ବ୍ରହ୍ମା ପ୍ରସନ୍ନ ହେଇକି ମେଘନାଦ କହିଲେ, ତୋର କାର୍ଯ୍ୟକଳାପରେ ମୁଁ ପ୍ରସନ୍ନ ହେଇଛି, ଆଉ ତୁ କିନ୍ତୁ ତତେ ଆଜିଠୁ ସବୁ ଇନ୍ଦ୍ରଜିତ ଭାବରେ ନାମିତ କରାହେଲା, ସବୁ ଇନ୍ଦ୍ରଜିତ ଭାବରେ ତୋ ନାଁକୁ ନାମିତ କରାହେଲା, ଯେହେତୁ ତୁ ଇନ୍ଦ୍ରକୁ ଜିତିଗଲୁ। ତ ତାକୁ କିନ୍ତୁ ମାରନା, ଛାଡ଼ିଦେ। ଇଏ ସେଠୁ କହିବ, କାହିଁକି ମୁଁ ଛାଡ଼ିବି? ମୁଁ ଛାଡ଼ିଲେ ମୋର କ'ଣ ଲାଭ ହେବ? ସେଠୁ ବ୍ରହ୍ମା କହିବେ, ତୁ ଯେଉଁ ବର ମାଗୁଛୁ ମାଗେ, ତୋତେ ଦେବି। ଇନ୍ଦ୍ର ମେଘନାଥ କହିବ କି ମୋତେ ଅମର ବର ଦିଅ, ମୁଁ ଯେମିତି ସାରା ଜୀବନ ଅମର ହେଇ ରହିଯିବି। ବ୍ରହ୍ମା କହିବେ, ଇଏ ତ ବର ସମ୍ଭବ ବର ନୁହେଁ ନା, ଯାହା ବି ଦେବତା ହେଲେ ବି ମୋର, ତୁ କ'ଣ ଅମର, ସେଟା ହବନି, ତା ପରିବର୍ତ୍ତେ ଆଉ କିଛି ମାଗିବୁ ମାଗ। କିଛି ସମୟ ବିତିଗଲା, କିଛି ନ କହିବାରୁ ବ୍ରହ୍ମା କହିଲେ, ତତେ ବ୍ରହ୍ମାସ୍ତ୍ର ମୁଁ ପ୍ରଦାନ କଲି ଏବଂ ତୁ ଯେ ନିକୁମ୍ବୁଲା ଯଜ୍ଞ କରୁଛୁ, ସେ ନିକୁମ୍ବୁଲା ଯଜ୍ଞରେ ପୁଣ୍ୟ ହେଲେ ଗୋଟେ ରଥ ବାହାରିବ। ସେ ରଥରେ ଯେ ଦୁଇଟି ଘୋଡ଼ା ଥିବେ, ସେ ମନର ଇଚ୍ଛାରେ ଚାଲିବେ। ମନ ଯେଇ ରଙ୍ଗ କହିବ, ତୋ ମନ ଯେଇ ରଙ୍ଗ କହିବ ସେ ଚାଲିବ, ସେମିତି ଟାଇପ୍ର ଏମିତି ବର ଦିଆଯାଇଥିଲା। ଏବଂ ଆଉ ଗୋଟେ କଥା ବି କହିଥିଲେ, ଯଦି ସେ ଯଜ୍ଞ ପୂର୍ବରୁ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଯେଉଁ ଶତ୍ରୁ ଯାଇ ପହଞ୍ଚିବ ଏବଂ ସେ ଯଜ୍ଞକୁ ଭଗ୍ନ କରିବ, ସେଇ ଶତ୍ରୁ ହିଁ ତତେ ମାରିବ। ମେଘନାଥ କହିଲା, ସିନା ଶତ୍ରୁ ମୋ ପାଖକୁ ସେତେ ମାନେ ନିକୁଲା ଯଜ୍ଞ କରିବା ସମୟରେ ସିନା ମୋ ଶତ୍ରୁ କେହି ପଶି ପାଇନାହିଁ ମୋତେ ମାରିବ। ଏହା କହିକି ଅଟ୍ଟହାସ କରିକି ରଖିଥିଲା ଏବଂ ପରେ ତ ଇନ୍ଦ୍ରଙ୍କୁ ଛାଡ଼ି ଦିଆହେଲା ଏବଂ ଏହା ତା ବରଦାନ ପ୍ରାପ୍ତି ହେଇଗଲା। ତ ଯେତେବେଳେ ଲକ୍ଷ୍ମଣ ରାମ ଶେଷ ସମୟରେ ଯେଉଁ ଯୁଦ୍ଧ ହେଉଥିଲା, ସେଇ ସମୟରେ ମେଘନାଦ କ'ଣ କଲା ନା, ଜାଣିଛି ବ୍ରହ୍ମାଙ୍କ ଠାରୁ ଏଇ ବରଦାନ ପାଇଛି କି ମୋତେ ଆଉ କିଏ ମାରିପାରିବେ ନାହିଁ। କହିଛନ୍ତି ବ୍ରହ୍ମା କି ଯେ ନିକୁମ୍ବୁଲା ଯଜ୍ଞ ଯଦି ପୂର୍ଣ୍ଣ ହେଇଯାଏ ତତେ ଆଉ କିଏ ମାରିପାରିବେ ନାହିଁ, ସେଠାରେ ରଥ ବାହାରିବ, ଯାହା ଯିଏ ତୋ ସାଙ୍ଗରେ ଯୁଦ୍ଧ କରିବାକୁ ଆସିବ ସେ ହିଁ ସୁନିଶ୍ଚିତ ମରିବ 100%। ଏହା ଶୁଣିକି ସେ ତ ମନ ରହିଥିଲା। ତ ଯେତେବେଳେ ଲକ୍ଷ୍ମଣ ସହିତ ଯୁଦ୍ଧ ଆରମ୍ଭ କରିବା ହୁଏ, ଇଏ ସେଇଠୁ କହିଲା କି ତାଙ୍କ ରାମ ଲକ୍ଷ୍ମଣକୁ ଗୋଟେ ମାୟା ସୀତାରେ ମାୟାରେ ସୀତା ସୃଷ୍ଟି କରି ତାଙ୍କୁ ଭ୍ରମିତ କରି ତାଙ୍କୁ ମାଇଣ୍ଡଟା ଡିଷ୍ଟ୍ରାକ୍ଟ କରିଦେଲା। ମାନେ ଲକ୍ଷ୍ମଣ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ମାନେ ମାୟାରେ ଭସ୍ମିତ କରିଦେଲା ଏହା କି ଯେ ମୁଁ ସୀତାଙ୍କୁ ମାରିଦେଇଛି। ତ ବିଭୀଷଣ ସବୁ କଥା କହିଲା ପରେ ଆଶ୍ୱସ୍ତ ଲାଭ କଲେ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ। ତାପରେ ଇଏ ସେଇ ସମୟରେ ନିକୁମ୍ବୁଲା ଯଜ୍ଞରେ ଯଜ୍ଞ କରୁଥାଏ। ତ ବିଭୀଷଣ ସବୁ କହିସାରିଲା ପରେ ଲକ୍ଷ୍ମଣ ଏବଂ ବାନର ସେନା ବିଭୀଷଣକୁ ନେଇ ସେଠି ପହଞ୍ଚିଲେ। ପହଞ୍ଚିକି ବାନର ସେନା ଯଜ୍ଞ ମଧ୍ୟକୁ ପ୍ରବେଶ କରିଗଲେ। କିନ୍ତୁ ମେଘନାଥର ଏତେ ନିଷ୍ଠା ଥିଲା, ବାନର ସେନା ଯେତେ ପିଟୁଥାନ୍ତି କିନ୍ତୁ ମେଘନାଥ ତାର ଇନ୍ଦ୍ରଜିତ ତାର ପୂଜାରେ ଯଜ୍ଞରେ ଆହୁତି ଦେବାରେ ସେ ବନ୍ଦ କରୁନଥାଏ। ଗଦାରେ ହନୁମାନ ଯେତେ ପିଟୁଛନ୍ତି କିଛି ବି ହେଉନାହିଁ। ତ ଉପସ୍ଥିତ ବୁଦ୍ଧି ଚିନ୍ତା କରି ହନୁମାନ କଲେ, ସେ ଯଜ୍ଞରେ ପାଣି ଗରା ଆଣି ଢାଳିଦେଲେ, ଯା ଆଉ ଯଜ୍ଞ ଲିଭିଗଲା, ମାନେ ଯଜ୍ଞ ପଣ୍ଡ ହେଇଗଲା। ବାଧା ଯେତେ ଆସିଗଲା, ମେଘନାଥ ପୁରା ଚିଲେଇଲା, ଇନ୍ଦ୍ରଜିତ ପୁରା ଚିଲେଇଲା, ଇନ୍ଦ୍ରଜିତ ଇନ୍ଦ୍ରକୁ ଜୟ କରିଥିବା ଇନ୍ଦ୍ରଜିତ ହେଇଯାଇଛି, ଚିଲେଇଲା। କିନ୍ତୁ ତା ପୂର୍ବରୁ ଯେ ନିକୁମ୍ବିଲା ଦେବୀ କହିଥିଲେ ତୋ ମାୟାର ଭସ୍ମୀଭୂତ କରିପାରିବୁ, ସିଏ ବି ରହିଛି ନିକୁମ୍ବିଲା ଯଜ୍ଞର ମାୟାକୁ ମାୟାରେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ କି ତୁ ମୋ ପାଖରେ ଆହୁତି ଦେଇଗଲେ ତୁ କିନ୍ତୁ ସମସ୍ତଙ୍କୁ ମାୟାରେ ବନ୍ଦୀ କରିପାରିବୁ। ଏ ହେଉଛି ନିକୁମ୍ବିଲା ଦେବୀଙ୍କ କଥା। ପୁଣି ସେଠି ଯାଇ ଗୋଟେ ବଟବୃକ୍ଷ ପାଖରେ ଦେବୀଙ୍କୁ ରଖି ସେ ସେଠି ପୂଜା ଅର୍ଚ୍ଚନା କରି ବାହାରେ, ସେଠି ଗଲାବେଳକୁ ବି ଲକ୍ଷ୍ମଣ ସେଠି ପହଞ୍ଚି ଯାଇଛନ୍ତି। ତ କୌଣସି କ୍ଷେତ୍ରରେ ତାକୁ ମାନେ ଆଉ ନିକୁମ୍ଭିଳାଙ୍କୁ ଯଜ୍ଞ କରିବା ପାଇଁ ଆଉ ତାଙ୍କୁ ମିଳିଲାନି, ଆଉ ଚାନ୍ସ ମିଳିଲାନି, ତ ମରଣ ସୁନିଶ୍ଚିତ। ତ ଯାହାଫଳରେ ସେ ଲକ୍ଷ୍ମଣ ଠାରୁ ବି ପରାସ୍ତ ହେଇ ମୃତ୍ୟୁବରଣ କରିଥିଲେ। ତ ନିକୁମ୍ଭିଳା ଯଜ୍ଞ ଏମିତି ଯେ ଥିଲା, ଯେପର୍ଯ୍ୟନ୍ତ ଯଜ୍ଞ ଚାଲୁଥିଲା ତାକୁ କେହି ମାରି ପାରୁନଥିଲେ। ଯେଉଁଦିନ ତାର ଭଙ୍ଗ ହେଲା ସେଇଦିନ ହିଁ ସେ ମୃତ୍ୟୁ କଲା। ତାହେଲେ ବହୁତ ପାୱାରଫୁଲ୍ ଯଜ୍ଞ ଥିଲା ଇଏ। ତ ଆମମାନଙ୍କର ବି ପ୍ରଶ୍ନ ଏହା ଆସିଥିବ ଯେ ଇଷ୍ଟବୃତ୍ତି ଶ୍ରୀ ଶ୍ରୀ ଠାକୁର କହିଛନ୍ତି କି ସେ ଏତେ ପାୱାରଫୁଲ୍, ଏତେ ଜୀବନର ସବୁଠାରୁ ବଡ଼ ଧନ୍ଦା, ବହୁତ କିଛି ଇଷ୍ଟବୃତ୍ତିକି ନେଇକି। ତ ଆମ ପ୍ରଶ୍ନ ଏଇ ଉଠୁଥିବ କି ପୂର୍ବବର୍ତ୍ତୀ ପୁରୁଷମାନେ ପୁରୁଷୋତ୍ତମମାନେ କାହିଁକି କହିଲେନି, ଶ୍ରୀ ଶ୍ରୀ ଠାକୁର କେବଳ କହିଲେ? ନାଇଁ ଆଜ୍ଞା, ପୂର୍ବବର୍ତ୍ତୀ ପୁରୁଷମାନେ ହିଁ କହିଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ତୃତୀୟ ଅଧ୍ୟାୟରେ 12 ନମ୍ବର ଶ୍ଲୋକରେ ଅଛି, ଭୋଗାନ ଇଷ୍ଟାନି ଓହ ଦେବା ଦାସନ୍ତେ ଜଗଭାବିତାଃ ତୈର୍ଦତ୍ୟାନ୍ ପତୟଭ୍ୟୋ ଯୋ ଭୁଙ୍କ୍ତେ ସ୍ତେନ ଏବ ସହ। ଅର୍ଥାତ୍ ଦେବତାଗଣ ଯଜ୍ଞ ଦ୍ୱାରା ଆରାଧିତ ହୋଇ ତୁମମାନଙ୍କୁ ବାଞ୍ଛିତ ବସ୍ତୁ ସକଳ ପ୍ରଦାନ କରିବେ। ସୁତରାଂ ଏହି ବସ୍ତୁକୁ ଦେବତା ଗଣକୁ ନିବେଦନ ନ କରି ଯିଏ ଭୋଗ କରେ ସେ ନିଶ୍ଚିତ ଚୋର ଅଟେ। ଶ୍ରୀ ଚୈତନ୍ୟ ଚରିତାମୃତରେ ବି ଅଛି, ସତସଙ୍ଗ କୃଷ୍ଣ ସେବା ଭଗବତ ନାମ ବଜ୍ରେବାସ ଏହି ପଞ୍ଚସାଧନ ପ୍ରଧାନ। ତେଣୁ ଏଠାରେ କୁହାଯାଇଛି, ପଞ୍ଚନୀତିର ବିଧାନ ଦିଆଯାଇଛି। ବିଶେଷ କରି କୃଷ୍ଣ ସେବା କଥା କୁହାଯାଇ ଇଷ୍ଟ ଭରଣ ପୂରଣ ଇଙ୍ଗିତ କରାଯାଇଛି। ଶ୍ରୀ ଶ୍ରୀ ରାମକୃଷ୍ଣ ଠାକୁର ମଧ୍ୟ କହିଛନ୍ତି, ଦେଖ ଆସିବା ସମୟରେ ହାତରେ କିଛି ଗୋଟାଏ ନେଇକି ଆସିବ। ମୁଁ କୁହେ ନାହିଁ, ମୋ ମନରେ କିନ୍ତୁ ଅଭିମାନ ହୁଏ। ତେଣୁ ଶ୍ରୀ ଶ୍ରୀ ରାମକୃଷ୍ଣ ଠାକୁର ମଧ୍ୟ ଇଷ୍ଟଙ୍କୁ ଦେବା ପାଇଁ ଇଙ୍ଗିତ ଆକାରରେ କହିଛନ୍ତି। ଶ୍ରୀ ଶ୍ରୀ ଠାକୁର ବାଣୀ ମଧ୍ୟରେ ଇଷ୍ଟବୃତ୍ତିର ମାହାତ୍ମ୍ୟ କହିଲେ, ଜୀବନ ଯଦି ଯାରେ ତୋର ଇଷ୍ଟବୃତ୍ତି ଛାଡ଼ିବୁ ନାହିଁ, ଧର୍ମ ଅର୍ଥ କାମ ମୋକ୍ଷର ଏହି ନିଶାନ ଭୁଲିବୁ ନାହିଁ। ଯେତେ ହିଁ ଆସୁ ଆପଦ ବିପଦ, ଯେପରି ହିଁ ହେଉ ପ୍ରାଣ, ଇଷ୍ଟବୃତ୍ତି ଆଣେ ହିଁ ଆଣେ ସବୁରି ପରିତ୍ରାଣ। ମାନେ ଆଜ୍ଞା, ଇଷ୍ଟବୃତ୍ତିକି ନେଇ ଶ୍ରୀ ଶ୍ରୀ ଠାକୁର ଏତେ ମାହାତ୍ମ୍ୟ ଦେଇଗଲେ। ମୁଁ ଆଜ୍ଞା ଜାଣିନାହିଁ ନିକୁମ୍ଭିଳା ଯଜ୍ଞ କି ଟାଇପ୍ର ଥିଲା, କିନ୍ତୁ ଆମକୁ ତ ଠାକୁର କହିଗଲେ ଯଦି ନିକୁମ୍ଭିଳା ଯଜ୍ଞ ପରି, ତେଣୁ ଆମେ ଘରୁ ବାହାରିକି ଯଦି ଇଷ୍ଟବୃତ୍ତି କରିଦେଉଛନ୍ତି, କୌଣସି ନିଷ୍ଠାର ସହ ଯଦି ଆମେ ଇଷ୍ଟବୃତ୍ତି କରୁଛନ୍ତି, କାରଣ ମେଘନାଦ ସମସ୍ତେ ନିକୁମ୍ଭିଳା ଯଜ୍ଞ କରିପାରିବା ସମ୍ଭବପର ନଥିଲା ଆଜ୍ଞା। ସେ ନିଷ୍ଠା ଥିଲା ତା ପାଖରେ, ମେଘନାଦର ସେମିତି ନିଷ୍ଠା ଥିଲା ଯାହାକି ସେ ପ୍ରସନ୍ନ କରିପାରିଥିଲା ନିକୁମ୍ଭିଳା ଦେବୀ। ଆମକୁ ସେମିତି ଇଷ୍ଟବୃତ୍ତିଟା ସେମିତି ନିଷ୍ଠାର ସହାୟକ କରିବା ଦରକାର, ଖାଲି କଲେ ହେବନି ଆଜ୍ଞା। ନିଷ୍ଠାର ସହାୟକରେ ଆପଣ କରି ଘରୁ ବାହାରିବେ, କୌଣସି ଶତ୍ରୁ ନାହିଁ ତୁମକୁ ଜୟ କରିଯିବ, କୌଣସି ଶତ୍ରୁ ନାହିଁ ତୁମକୁ ଖାଲରେ ପକାଇଦେବ, ଏଇଟା ହିଁ ସୁନିଶ୍ଚିତ ଆଜ୍ଞା। ଇଷ୍ଟବୃତ୍ତି ଏଇଆ ହିଁ ବୁଝିବେ, ମୁଁ ଇଷ୍ଟଙ୍କୁ ଖୁଆ ହିଁ ଘରୁ ବାହାରିବି, ମୋ ଇଷ୍ଟକୁ ମୋ ହାତରେ ଯେମିତି ଖାଇବେ, ଏଇଟା ହିଁ ଇଷ୍ଟବୃତ୍ତିର ମାହାତ୍ମ୍ୟ ଆଜ୍ଞା। ଇଷ୍ଟବୃତ୍ତି ଇଷ୍ଟଙ୍କୁ ଖୁଆଇ ହିଁ ଘରୁ ବାହାରିବି, ନ ଖୁଆଇକି ଘରୁ ବାହାରି ପାରିବି ନାହିଁ। ଏବଂ ଏଇ ଭିଡ଼ିଓର ମୋର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଠାକୁରଙ୍କୁ ଅଚଳ ପଇସାରେ ହିଁ ଇଷ୍ଟବୃତ୍ତି ଦେଉଛନ୍ତି ଆଜ୍ଞା, 50 ପଇସା, ଯାହାକି ଡେଟ୍ରେ ଚଳିବୁ ନାହିଁ, ଚଳିବୁ ନାହିଁ। ବେଳେବେଳେ ଇଚ୍ଛା ହୁଏ କଣ ଇଷ୍ଟ ଆମ ଶ୍ରୀ ଶ୍ରୀ ଠାକୁର ଏତେ ଛୋଟ, ଆମେ ଅଚଳ ପଇସାରେ ହିଁ ଭୋଗ ନିବେଦନ କରିବା। ଆମେ ଶହ ଶହ ଟଙ୍କାରେ ଖାଇବା, ଇଷ୍ଟଙ୍କୁ ଦେଲାବେଳେ 50 ପଇସା। ସଦା ସର୍ବଦା ମନେ ରଖିବାକୁ ହେବ ଠାକୁର ଆମର ଜୀବନ୍ତ। ଯେପରି ପିତାମାତାଙ୍କୁ ପାଇଁ ଖର୍ଚ୍ଚ କରାଯାଏ, ସେପରି ଭାବି ଇଷ୍ଟବୃତ୍ତି କରାଯାଏ। ଶ୍ରୀ ଶ୍ରୀ ଠାକୁର କହିଲେ ଇଷ୍ଟବୃତ୍ତିକୁ ଆହାର୍ଯ୍ୟାନୁପାତିକ, ଅର୍ଥାତ୍ ଜଣଙ୍କର ଗୋଟେ ଦିନର ଖାଇବା ଖର୍ଚ୍ଚ ଯେତେ, ସେଇ ଅନୁପାତରେ ଇଷ୍ଟବୃତ୍ତି ଦେବା ଦରକାର। ଆହୁରି ବି କହିଲେ ସାମର୍ଥ୍ୟାନୁଭୂତି, ଅର୍ଥାତ୍ ଯାହାର ଯେପରି ସାମର୍ଥ୍ୟ ବିବେଚନା କରି ଇଷ୍ଟବୃତ୍ତି କରିବା ଉଚିତ। ଆପଣମାନଙ୍କ ତ ଏଇ ତ ବଢ଼ିଆ ହେଲା, ଆଉ ଠାକୁର କହିଲେ ସାମର୍ଥ୍ୟ ମାନେ ମୋର ତ ସାମର୍ଥ୍ୟ ଅନୁସାରେ ଦେବି। ଆଜ୍ଞା, ଆପଣଙ୍କୁ ଯଦି ଦେଉଛନ୍ତି ସେ ଠାକୁର ଅଚଳ ପଇସା 50 ପଇସା, ଆପଣ କ'ଣ ସାମର୍ଥ୍ୟ ସେଇ 50 ପଇସା, 50 ପଇସାରେ ଖାଇ ଦେଉଛନ୍ତି, ଇନକମ୍ ସେଇ 50 ପଇସା। ଆଜ୍ଞା, ମୋର ଯଦି ଇନକମ୍ 2000 ଟଙ୍କା ହୁଏ, ମୁଁ ସେଇ ଅନୁପାତରେ ଇଷ୍ଟବୃତ୍ତି ଦେବି। ଆଜି 10,000 ଅଛି, ମୁଁ ସେଇ 10,000 ହିସାବରେ ମୁଁ ଇଷ୍ଟବୃତ୍ତି ଦେବି। ଆଜି ମୋର ଲକ୍ଷେ ଟଙ୍କା ଅଛି, ସେଇ ଲକ୍ଷେ ଟଙ୍କା ହିସାବରେ ମୁଁ ଇଷ୍ଟବୃତ୍ତି ଦେବି। ଆଜି ମୁଁ ଇଷ୍ଟବୃତ୍ତି ଯେତିକି ହିସାବରେ କରୁଛି, ମୋର ଗୋଟେ ବର୍ଷ 2 ବର୍ଷ ଭିତରେ ମୋର ଚାକିରିଟା ହେଇଗଲା, ମୋର ଲକ୍ଷେ ଟଙ୍କା ଇନକମ୍ ହେଲା, ତାହେଲେ ମୁଁ ଯେତିକି ଇଷ୍ଟବୃତ୍ତି ଥିଲି ସେତିକି ଇଷ୍ଟ ଦେବି? ନାଇଁ ଆଜ୍ଞା, ବଢ଼ାଇବା ପାଇଁ ପଡ଼ିବ। ଏବଂ ମୋର ବହୁତ ବଡ଼ ରିକ୍ୱେଷ୍ଟ କି ଯେଉଁମାନେ ଅଚଳ ପଇସାରେ କରୁଛନ୍ତି, ସେମାନେ ଯେପରି ଭାବରେ ଏ ଭୁଲ ଆଉ ନ କରନ୍ତୁ, ଇଷ୍ଟବୃତ୍ତିକୁ ଠିକ୍ ଭାବରେ କରନ୍ତୁ ଏବଂ ଆଟଲିଷ୍ଟ ଚଳନ୍ତି ପଇସାରେ ତ କରନ୍ତୁ। ଏହା ଥିଲା ଇଷ୍ଟବୃତ୍ତିର କ'ଣ ମାନେ ଇଷ୍ଟବୃତ୍ତି ଯେମିତି ସମୁଦ୍ର ଶଙ୍ଖ ପାଣି, ସେପରି ଭାବରେ ମୁଁ ଇଷ୍ଟବୃତ୍ତିର କଥା ଆପଣଙ୍କ ପାଖରେ ତୋଳି ଧରିଲି। ବ୍ରିଫଲି ପୁରା କହିଛି ମୁଁ ଆପଣଙ୍କୁ ଇଷ୍ଟବୃତ୍ତି କ'ଣ। ଏବେ ଆସନ୍ତୁ ଆମେ ଜାଣିବା ଇଷ୍ଟବୃତ୍ତି କିପରି ଭାବରେ କରିବା। ଶ୍ରୀ ଶ୍ରୀ ଠାକୁର କହିଲେ, ଅରୁଣ ଉଷାରେ ଆଗେଇ କରିବୁ ରାତି ସଜର ସକଳ ତ୍ୟାଗ, ଏହି ରାଗରେ ଅନୁରାଗେ କରିବୁ ଇଷ୍ଟବୃତ୍ତିର ଜାଗ। ତେଣୁ ଆମମାନଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ପଡ଼ିବ। ଆପଣମାନଙ୍କ ମନ ପ୍ରଶ୍ନ କ'ଣ, ବ୍ରାହ୍ମ ମୁହୂର୍ତ୍ତ କ'ଣ? ବ୍ରାହ୍ମ ମୁହୂର୍ତ୍ତ କଥା ମୁଁ ଆପଣଙ୍କୁ ଏଠି କହୁଛି ଯେ ପ୍ରେୟାର ଟାଇମ୍ ଆମକୁ ଦିଆଯାଇଛି, ସେଇ ପ୍ରେୟାର ଟାଇମ୍ ଏକ୍ଜାକ୍ଟଲି ସୂର୍ଯ୍ୟ ଉଦୟ ସମୟ, ଯେତେବେଳେ ସୂର୍ଯ୍ୟ ଉଦୟ ଏକ୍ଜାକ୍ଟଲି ଟାଇମ୍ଟା, ତାହେଲେ ଆମ ପ୍ରେୟାର ଟାଇମ୍ରୁ 46 ମିନିଟ୍ ପୂର୍ବରୁ ଉଠିବା ପାଇଁ ପଡ଼ିବ। ଏବଂ 46 ମିନିଟ୍ ପୂର୍ବରୁ ଆପଣଙ୍କ ଯେଉଁଠି ଟାଇମ୍ଟି ହେଲା ତାର ଅବଧି ହେଉଛି 48 ମିନିଟ୍, ସେଇଠୁ ଆରମ୍ଭ ହେଇକି 48 ମିନିଟ୍ ଭିତରେ ହିଁ ସରିଯିବ ବ୍ରାହ୍ମ ମୁହୂର୍ତ୍ତ। ସେଇ ସମୟରେ ଆପଣଙ୍କୁ ନାମ ଧ୍ୟାନ ଇଷ୍ଟବୃତ୍ତି ସବୁକିଛି କରିବା ପାଇଁ ପଡ଼ିବ। ଆଉ ହେଉଛି କଥା, ଆମେ ଉଠି ସାରିଲା ପରେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ସାରି ମୁହଁ ଗୋଡ଼ ହାତ ଧୋଇ ନେବା। ଧୋଇ ନେଇ ଯେ ବାସି ଲୁଗା ଆମେ ପିନ୍ଧିଥିବା ତାକୁ ପ୍ରକ୍ଷାଳନ କରି ଗୋଟେ ନୂଆ ଲୁଗା ପିନ୍ଧିବା। ପିନ୍ଧି ନାମ ଧ୍ୟାନ 45 ମିନିଟ୍ କରି ଇଷ୍ଟବୃତ୍ତି ନିବେଦନ କରିବା। ଆଜ୍ଞା, ଇଷ୍ଟବୃତ୍ତି କିପରି ଭାବରେ ନିବେଦନ କରିବା? ଇଷ୍ଟବୃତ୍ତି ତ ଆପଣ ଜାଣିଛନ୍ତି, ଫାଷ୍ଟ କହିବା ପାଇଁ ପଡ଼ିବ ଓମ୍ ବ୍ରହ୍ମ ପରମ ବ୍ରହ୍ମ, ସେଇ ଲାଇନଟା କହିବା ପାଇଁ ପଡ଼ିବ। ତାପରେ ହେଉଛି ନାମ ଧ୍ୟାନ ପୁଣି 5 ମିନିଟ୍ ଖଣ୍ଡେ କରନ୍ତୁ। କରିସାରିଲା ପରେ ସତ ଅନୁଜ୍ଞା ପାଠ କରିବେ, ମୂଳକଧି ଅମାନି। ସତ ଅନୁଜ୍ଞା ପାଠ କରିସାରିଲା ପରେ ଇଷ୍ଟବୃତ୍ତି ମନ୍ତ୍ର ଦ୍ୱାରା ଇଷ୍ଟବୃତ୍ତି ନିବେଦନ କରିବେ। ଇଷ୍ଟବୃତ୍ତି ନିବେଦନ ମନ୍ତ୍ର ଦ୍ୱାରା ନିବେଦନ କରିସାରିଲା ପରେ ଆପଣଙ୍କୁ କହିବା ପାଇଁ ପଡ଼ିବ, ହେ ମୋ ପ୍ରାଣର ଠାକୁର, ହେ ପରମ ପିତା, ମୁଁ ମୋର ଇଷ୍ଟବୃତ୍ତିର ଶ୍ରଦ୍ଧା ଭକ୍ତି ତୁମକୁ ଆହୁତି ଦେଉଛି, ବା ହେ ମୋ ପରମ ପିତା, ହେ ମୋ ପ୍ରାଣ ଠାକୁର, ଜୀବନ ଯଜ୍ଞର ପ୍ରଥମ ଆହୁତି ଗ୍ରହଣ କରନ୍ତୁ। ଏଟା କହିବା ପାଇଁ ପଡ଼ିବ। ତାପରେ ବାକି ଇଷ୍ଟବୃତ୍ତି ବାଲାନ୍ସ କରିସାରିଲା ପରେ ଆପଣଙ୍କ ପାଖରେ ସମୟ ରହେ, ସେଟା ଆପଣଙ୍କ ଉପରେ ନିର୍ଭର କରେ କିଏ କିଭଳି ଭାବରେ ତାକୁ ୟୁଟିଲାଇଜ୍ କରିବ। ତାହେଲେ ସେଇ ଟାଇମ୍ରୁ ଯାହା 45 ମିନିଟ୍ କି କାହାର ଅଧଘଣ୍ଟା କି ଘଣ୍ଟାଟେ ରହିଯାଉଛି, ସମୟ, ତା ଦେହରେ ବି ନାମ ଧ୍ୟାନ କରିପାରିବେ କିମ୍ବା କିଛି କାମ କରିପାରିବେ। କିନ୍ତୁ ପୁଣି ପ୍ରେୟାର ଟାଇମ୍ରେ ଯେ ହିସାବରେ ପ୍ରେୟାର ଟାଇମ୍ ଦିଆଯାଇଛି, ସେଇ ପ୍ରେୟାର ଟାଇମ୍ରେ ହିଁ ଆପଣଙ୍କୁ କରିବା ପାଇଁ ପଡ଼ିବ। ପ୍ରେୟାର ଟାଇମ୍ରେ ପ୍ରେୟାର କଲେ, କରିସାରିଲା ପରେ ସତ୍ୟାନୁସରଣ ନାରୀ ନୀତି ଗ୍ରନ୍ଥ ପାଠ କଲେ, ପାଠ କରିସାରିଲା ପରେ, ସରି ଛାଡ଼ି ଦେଇଗଲି, ପ୍ରେୟାର ପରେ ପୁଣି 5 ମିନିଟ୍ ନାମ ଧ୍ୟାନ କରନ୍ତୁ। ତାପରେ ସତ୍ୟାନୁସରଣ ନାରୀ ନୀତି ପାଠ କରିବେ। ତାପରେ ପିତାମାତାଙ୍କୁ ପ୍ରଣାମ, ତାପରେ ଥାଲକୁଡ଼ି ପତ୍ର ସେବନ କରି ଗୋଟେ ଗ୍ଲାସ୍ ପାଣି ପିଇବେ। ତାପରେ ଠାକୁର କହିଲେ ମାତୃଭକ୍ତି ପିତୃଭକ୍ତି, ମାତୃଭୁଜ ପିତୃଭୁଜ ଦେବା ପାଇଁ ପଡ଼େ। ଅର୍ଥାତ୍ ସେ ଆମ ସେଇ ଦିନରେ ମା ବାପାଙ୍କୁ କିଛି କାମରେ ସାହାଯ୍ୟ କରିବା, ହଉ ମାଆକୁ ବାସନକୁସନ ମାଜିବାରେ ସାହାଯ୍ୟ କରିବା, ଯେକୌଣସି କାମକୁ ସାହାଯ୍ୟ କରିବା, ବାପାଙ୍କୁ ସେଇଭଳି ହିସାବରେ କୌଣସି କାମରେ ସାହାଯ୍ୟ କରିବା ଦରକାର। ଏହା କଲା ମାନେ ଇଷ୍ଟବୃତ୍ତି କରିବାର ଆମର ବିଧି ହେଇଗଲା। ତାପରେ ପୁଣି ପଠେଇବାର ବି ବିଧି ରହିଛି। କିପରି ଭାବରେ ପଠେଇବା? ତାକୁ କହିଲେ ଆଗେ ଦେଲେ ନିଏ ନାହିଁ, ପରେ ଦେଲେ ପାଏ ନାହିଁ। 31 ଦିନ ହେଲେ ନେବି କିଛି ଲାଭ ନାହିଁ, କି 29 ଦିନ ହେଲେ ବି କିଛି ଲାଭ ନାହିଁ। ଏକ୍ଜାକ୍ଟଲି 30 ଦିନରେ ଆପଣଙ୍କୁ ଇଷ୍ଟବୃତ୍ତି ଦେବା ପାଇଁ ପଡ଼ିବ। ତା ବି ପାଣି ଗ୍ରହଣ ନକରି ଯେଉଁଦିନ ଆପଣଙ୍କର ଇଷ୍ଟବୃତ୍ତି ଡେଟ୍ ଆସିଗଲା ସେଇଦିନ କ'ଣ କରିବେ, ପାଣି ଗ୍ରହଣ ନକରି ଗାଧେଇ ପାଧେଇ ପୁରା ଶୌଚ ହୋଇ ଗୋଟେ ଆନନ୍ଦ ଉଲ୍ଲାସରେ ଆଜି ମୁଁ ଇଷ୍ଟଙ୍କୁ ଦେବା ପାଇଁ ଯାଉଛି, ଆନନ୍ଦ ଉଲ୍ଲାସରେ ପାଣି ଗ୍ରହଣ ନକରି ଭାତୃଭୋଜ ଭୂତଭୁଜ ସହିତ ଇଷ୍ଟବୃତ୍ତି ନିବେଦନ। ଭାତୃଭୁଜ ଭୂତଭୁଜଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଭାତୃଭୋଜ ହେଉଛି ଦୁଇଟି ଗୁରୁ ଭାଇକି ଆପଣ ସେଦିନ ଖାଇବା ପାଇଁ ଦେବେ। ଇଷ୍ଟବୃତ୍ତି ଆପଣ ଯେତିକି ଦେଉଥିବେ ତାଠୁ କମ୍ ହେବା ଦରକାର। ଭାତୃଭୋଜ ଚକୋଲେଟ୍ ହଉ, ଯେଇ ହିସାବରେ ଆପଣ ଇଷ୍ଟବୃତ୍ତି କରୁଥିବେ ସେଇ ହିସାବରେ କମ୍ ହୋଇନଥିବ। ଦୁଇଟି ଗୁରୁ ଭାଇଙ୍କୁ ଦେଲେ। ଏବଂ ଭୂତଭୁଜଟା ହେଉଛି ପ୍ରକୃତି, ଚଢ଼େଇ ଏଇସବୁ ନେଇ ତାଙ୍କ ପାଇଁ କିଛି ଗୋଟେ କରିବା ପାଇଁ ପଡ଼େ ଭୂତଭୋଜ, ସେଟାକୁ ବି ଦେବା ପାଇଁ ପଡ଼ିବ। ଏହା କଲେ ଆପଣଙ୍କର ଇଷ୍ଟବୃତ୍ତି ପୂର୍ଣ୍ଣାଙ୍ଗ ଲାଭ କଲା, ନଚେତ କରିନାହିଁ। ଭାବରେ କରି ଅର୍ଘ୍ୟ ପ୍ରସ୍ତୁତି କଲେକ୍ଟ କରି ନେବା ଦରକାର। ଆଜିର ମୋର ଥିଲା ଇଷ୍ଟବୃତ୍ତିର କିଛି ଆଲୋଚନା। ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଯଦି କାହାକୁ କିଛି ଦୋଷ ସଂଶୋଧନ କରିବାକୁ ହୁଏ ତାକୁ ଗୋପନରେ କହିବା ଦରକାର। କିନ୍ତୁ ମୋର ୟୁଟ୍ୟୁବରେ ଜଣେ ଭାଇ କମେଣ୍ଟ କରିଥିଲେ, ତାଙ୍କର ସେ ଉତ୍ତରକୁ ଦେବା ପାଇଁ ମୋତେ ଜଣାପଡ଼ିଲା କି ସଂଶୋଧନ କରିବାର ଥିଲା। ତ ମୁଁ ତାଙ୍କୁ ଗୋପନ ରଖିବା ପାଇଁ ବି ହ୍ୱାଟ୍ସଅପ୍ କଲି, ହ୍ୱାଟ୍ସଅପ୍ ନମ୍ବର ଦେଲି କି ହ୍ୱାଟ୍ସଅପ୍ କରନ୍ତୁ। ସେ ଭାଇ ଜଣକ ସେମିତି କରିନା ନାହାନ୍ତି। ଯଦି ଏଇ ଭିଡ଼ିଓ ଦେଖୁଥିବେ, ମୁଁ ତାଙ୍କର ଉତ୍ତରକୁ ମୁଁ ପ୍ରତିକ୍ରିୟା ରଖି ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଭାଇ ଜଣକ ଥିଲେ ସନ୍ଦୀପ ସାହୁ। ପ୍ରଶ୍ନ ଥିଲା ଇଷ୍ଟବୃତ୍ତି ଯାଏ କେଉଁଠି? ଆଜ୍ଞା, ମୁଁ ତ ଇଷ୍ଟଙ୍କୁ ଦଉଛି ଖାଇବା ପାଇଁ, ଆଉ ମୁଁ ତାଙ୍କୁ ଖୁଆଇବା ପାଇଁ ମୁଁ ଡେଲି ଇଷ୍ଟବୃତ୍ତି କରୁଛି। ତ ଯଦି ଆମକୁ ପ୍ରଶ୍ନ ପଚାରେ ଯାଏ କେଉଁଠି, ଇଷ୍ଟଙ୍କ ପାଖକୁ ଯାଏ, ତା ଉତ୍ତର କ'ଣ ହେବ? ଇଷ୍ଟବୃତ୍ତି ଆମେ ଦଉଛୁ ଇଷ୍ଟଙ୍କ ପାଇଁ, ନିଶ୍ଚିତ ଭାବରେ ଇଷ୍ଟ ପାଖକୁ ଯାଉଥିବ। ଏହା କ'ଣ ସତ୍କାମରେ ନିୟୋଜିତ ହେଉଛି, ଯେପରି ଦୁଃଖୀ ଦରିଦ୍ର ଲୋକ ଉପକୃତ ହୁଅନ୍ତି? ଆପଣଙ୍କୁ ମୁଁ ମେସେଜରେ କହିଥିଲି ଆଜ୍ଞା, ଗରିବ ଲୋକଙ୍କୁ ଆପଣ ସାହାଯ୍ୟ କରିକି ତାଙ୍କର ଗୋଟେ ଦିନର ଗରିବତ୍ୱ ନଷ୍ଟ କରିପାରିବେନି ଆଜ୍ଞା। ତ ସେମାନଙ୍କୁ ଏମିତି ଜଣକକୁ ଧରେଇ ଦିଆଯିବ ଯାହାଦ୍ୱାରା ତାର ଗରିବତ୍ୱ ନଷ୍ଟ ହେଇଯିବ। ସେ ହିଁ ମଣିଷ ହେଉଛନ୍ତି ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କୁ ଆମର କାମ ହେଲା ତାଙ୍କୁ ଧରେଇ ଦେବା, ତାଙ୍କ ଇଚ୍ଛା ହିଁ ମଙ୍ଗଳ। ଆମେ ଇଣ୍ଟରଫିୟର କରିପାରିବାନି କି ଆମେ ଆକୁ ସାହାଯ୍ୟ କରି ଆକୁ ଭଲ ଇଏ କରିଦେବୁ, ସେସବୁ ନାହିଁ। କେବଳ ଆମ କାମ ହେଉଛି ଠାକୁରଙ୍କୁ ଧରେଇବା। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ପ୍ରଭୁ ତ ମନର ପ୍ରାର୍ଥନା ଶୁଣନ୍ତି, ସେଇ ଇଷ୍ଟବୃତ୍ତି ଗରିବ ଶ୍ରେଣୀ ଲୋକଙ୍କୁ ଓ ପ୍ରଭୁ ଜଗନ୍ନାଥ ମନ୍ଦିର ଦେଲେ କ'ଣ ତା ପ୍ରଭୁ ଗ୍ରହଣ କରିବେନି?
ଠାକୁର ବି ଗୋଟେ ବାଣୀ ମାଧ୍ୟମରେ କହିଛନ୍ତି,
ଇଷ୍ଟବୃତ୍ତି ଇଷ୍ଟଙ୍କୁ ଦିଅ, କର ନାହିଁ ତାଙ୍କୁ ବଞ୍ଚନା, ଅନ୍ୟକୁ ତାହା ଦେଲେ ହିଁ ଜାଣିବୁ ଆସିବ ବିପାକ ଗଞ୍ଜନା।
ଆହୁରି ବି କହିଛନ୍ତି, ଇଷ୍ଟବୃତ୍ତିର ଧନ୍ଦା ଯଦି ମଥାରେ ପଶିଲାନି, ଲକ୍ଷେ ଟଙ୍କା କରିଲେ ବି ଦାନ, ଧର୍ମ ତତେ ବହିଲାନି। ତେଣୁ ଇଷ୍ଟବୃତ୍ତି ହିଁ ଇଷ୍ଟକୁ ଦିଆଯାଏ, ଆଉ କାହାରିକୁ ନୁହେଁ। ତ ତାପରେ ଆପଣ ପୁଣି କହିଛନ୍ତି ପ୍ରଭୁ ଆଉ ପ୍ରଭୁଙ୍କ ନିୟମକୁ ଅମାନ୍ୟ କରୁନାହିଁ। ଆଜ୍ଞା, ଯଦି ଆପଣ ଦୀକ୍ଷିତ, ତେବେ ମୁଁ ଆପଣଙ୍କୁ ହୃଦୟ ସହକାରେ ଜୟଗୁରୁ ନିବେଦନ ଜଣାଏ। ଆଉ ଯଦି ଆପଣ ଦୀକ୍ଷିତ ନୁହନ୍ତି, ତେବେ ବି ମୁଁ ଆପଣଙ୍କୁ ଭାଇ ଭଳି ମାନୁଛି। ଆପଣ ଯିଏ ବି ହୁଅନ୍ତୁ, ବୟସରେ ବଡ଼ ହୁଅନ୍ତୁ, ଯାହା ବି ହୁଅନ୍ତୁ ଆଜ୍ଞା, ହୁଏତ ଆପଣ ଜଗନ୍ନାଥଙ୍କୁ ମାନିପାରନ୍ତି, ମାନୁଛନ୍ତି। ମୁଁ ଆପଣଙ୍କର ମେସେଜରୁ ଯାହା ଆଇଡେଣ୍ଟି କଲି, ଆପଣ ପ୍ରଭୁ ଜଗନ୍ନାଥ ଆଜ୍ଞା ମାନୁଛନ୍ତି। ଯଦି ଜଗନ୍ନାଥଙ୍କୁ ଆପଣ ମାନୁଛନ୍ତି, ତେବେ ଜଗନ୍ନାଥ କ'ଣ କହିଛନ୍ତି ତାଙ୍କୁ ତ ମାନିବା ଦରକାର। ଆଜ୍ଞା, ମୁଁ ବାପାଙ୍କୁ ଭଲ ପାଏ କହିଦେଲେ ହେବନି। ମୁଁ ଯଦି ମୋ ବାପାଙ୍କ କଥାକୁ ଅକ୍ଷର ଅକ୍ଷର ପାଳନ କରେ, ତାହା ହିଁ ଭଲ ପାଇବାର ତାତ୍ପର୍ଯ୍ୟ ହେଲା କି ଭଲ ପାଇବାର ଗୋଟେ ପୂର୍ଣ୍ଣାଙ୍ଗ ହେଲା। ତ ମୁଁ ଭଲ ପାଏ କହୁଛି, କିନ୍ତୁ ବାପା ଯାହା କହନ୍ତି ତାକୁ ଅମାନ୍ୟ କରନ୍ତି, ତେଣୁ ସେ ଭଲ ପାଇବାର କିଛି ମୂଲ୍ୟ ନାହିଁ ଆଜ୍ଞା। ଯଦି ଆପଣ ଜଗନ୍ନାଥ ମାନନ୍ତି, ତାହେଲେ ଭଗବତ ଗୀତା ହଉ କିମ୍ବା ଭାଗବତ ମାଧ୍ୟମରେ ବି ପଞ୍ଚମହାଯଜ୍ଞ କଥା ଲେଖା ହେଇଛି ସେଠାରେ। ଭଗବତ ଗୀତାରେ ବି ଇଷ୍ଟଙ୍କ ବିଷୟରେ ତୃତୀୟ ଅଧ୍ୟାୟ 12 ନମ୍ବର ଶ୍ଲୋକ, 13 ନମ୍ବର ଶ୍ଲୋକ ଦେଖନ୍ତୁ, ତ ବୁଝିପାରିବେ ଆଜ୍ଞା। ଆଶା କରେ ଆପଣଙ୍କର ଏଇ ଯେ ଡାଉଟ୍ ଥାଏ, ତ ଏ ମାଧ୍ୟମରେ କିଛି କରିପାରିଥିବି ବା ଠାକୁରଙ୍କ ଦୟା ଆପଣଙ୍କ ଭିତରେ ପୁଣ୍ୟ ହଉ, ଆପଣ ଠାକୁରଙ୍କୁ ବୁଝିପାରନ୍ତୁ ଏବଂ ଜୀବନଟି ଆପଣଙ୍କର ସୁଖମୟ ହେଇ ଉଠୁ। ସନ୍ଦୀପ ଭାଇ, ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟଗୁରୁ।